ଆଉ ନିଜକୁ ସମ୍ଭାଳି ପାରୁନି ଗୋପାଳ। ଜୀବନ ହାରିଦେବ ଗୋପାଳ ଦାସ। ମରିବା ପାଇଁ ବାଟ ଖୋଜୁଛି ଗୋପାଳ। ହଁ, ଆଉ ନିଜକୁ ସମ୍ଭାଳି ପାରୁନି ଗୋପାଳ। ଜୀବନ ହାରିବାକୁ ନୀତି କରୁଛି ଆତ୍ମଚେଷ୍ଟା। କହୁଛି, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। କାହା ପାଇଁ ବଞ୍ଚିବି? ଏମାନେ ତ ମୋ ଘର ଲୋକଙ୍କ ପାଖକୁ ଆଉ ଛାଡ଼ିବେନି। ମୋତେ ଏଠି ମିଛରେ ଫସେଇ ଦିଆଯାଇଛି। କି ଭୁଲ ମୁଁ କରିଦେଲି? କାହିଁକି ସେ ଦୁର୍ବୁଦ୍ଧି ମୋତେ ଦେଖାଗଲା? ଆଉ ସେଇ ଭୁଲ ପାଇଁ ଆଜି ମୋ ଘର, ମୋ ପରିବାର ମୋଠୁ ଦୂରରେ ଅଛନ୍ତି। ମୋ ପିଲାମାନେ ମୋ ପାଇଁ ବାହାରକୁ ବାହାରି ପାରୁନାହାନ୍ତି। ସେମାନଙ୍କ ଭବିଷ୍ୟତ ବି ନଷ୍ଟ ହୋଇଗଲା। ହଁ, କିଛି ଏମିତି କହି ଏବେ କାନ୍ଦୁଛି ଗୋପାଳ। ବେଳେ ବେଳେ ତା ଘର କଥା ଖୁବ୍ ମନେ ପଡ଼ୁଛି, ଆଉ ସେତେବେଳେ ଚିତ୍କାର କରି କାନ୍ଦୁଛି। ଆଉ ଭାବୁଛି, ମୁଁ କ'ଣ ପୁଣି ଥରେ ସେଇ ଚାକିରି, ମାନେ ପୋଲିସ ଚାକିରି କରିପାରିବି? ଏମିତି କିଛି ଭାବି ରାତି ସାରା ଶୋଇପାରୁନି ଗୋପାଳ। ହଁ, ବହୁ ଚର୍ଚ୍ଚିତ ନବ ଦାସ ମୃତ୍ୟୁର ଫାଇଲ ପୁଣି ଥରେ ଖୋଲିବା ପରେ ସବୁ ଧୀରେ ଧୀରେ ଗୁମୁର ଫିଟିଛି। ସବୁ ସତ ଏବେ ସାମ୍ନାକୁ ଆସୁଛି। ଆଉ ଏହା ଭିତରେ ବେଶ ଚର୍ଚ୍ଚାରେ ରହୁଛନ୍ତି ଦୀପାଳି ଦାସ। କାହିଁକି ଗତ 2 ବର୍ଷ ହେବ ଚୁପ୍ ରହିଥିଲେ ଦୀପାଳି? ଆଉ ଏବେ କାହିଁକି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ? କାହା ଚାପରେ ଆସି ଦୀପାଳି ଚୁପ୍ ରହିଥିଲେ ବୋଲି ଏବେ ସବୁଠି ଚର୍ଚ୍ଚା। ସୂଚନା ଅନୁସାରେ, ଗତ 2023 ମସିହା ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକରେ ଦିନ ପ୍ରାୟ 11:30ରେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆଣି ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝାରସୁଗୁଡ଼ାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ବିଜେପି ନେତା କହିଛନ୍ତି। ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବ୍ରଜରାଜନଗର ଯାଇଥିଲେ। କାର୍ଯ୍ୟକ୍ରମ ସ୍ଥଳ ନିକଟରେ ସେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ବ୍ରଜରାଜନଗର ଗାନ୍ଧୀ ଛକ ପୋଲିସ ଆଉଟପୋଷ୍ଟରେ ଏଏସ୍ଆଇ ଗୋପାଳ ଦାସ ତାଙ୍କ ଉପରକୁ ଗୁଳି କରିଥିଲା। ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ଏକମାତ୍ର ଅଭିଯୁକ୍ତ ଗୋପାଳ ଏବେ ଜେଲରେ ଅଛି, ଆଉ ମାମଲା ଏବେ ନ୍ୟାୟାଳୟରେ ବିଚାରାଧୀନ ଅଛି। ତେବେ ଏସବୁକୁ ଦେଖି ଗୋପାଳ ଏବେ ଅସହ୍ୟ ହୋଇଗଲାଣି। ଭାବୁଛି, ଆଉ କେବେ ମୁଁ ଏ ଜେଲରୁ ବାହାରିବି? ଆଉ ନିଜକୁ ସମ୍ଭାଳି ପାରୁନି ଗୋପାଳ। ମୁଣ୍ଡ ଆଉ କାମ କରୁନି ଗୋପାଳର। ରାତି ହେଲେ ପରିବାର ଲୋକଙ୍କୁ ଝୁରି ଝୁରି ନିତି କାନ୍ଦୁଛି ଆଉ ମରିବା ପାଇଁ ବାଟ ଖୋଜୁଛି। Bureau report, Biraja news.